ନମସ୍କାର ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯାହା ପୂର୍ବରୁ ଟ୍ୱିଟର ଥିଲା, ବର୍ତ୍ତମାନ ଏକ୍ସ, ସେଥିରେ ଗୋଟିଏ ପୋଷ୍ଟ ମୋ ନଜରକୁ ଆସିଲା। ସେ ପୋଷ୍ଟଟି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଡକ୍ଟର ଅମର ପଟ୍ଟନାୟକ କରିଛନ୍ତି। ଆପଣ ଯଦି ନଜର ପକାଇବେ ସେ ପୋଷ୍ଟ ଉପରେ, ସେଥିରେ ସ୍ପଷ୍ଟ ଭାବେ ଯାହା ଉଲ୍ଲେଖ କରାଯାଇଛି, ତା'ର ଶୀର୍ଷକ ରହିଛି ନବୀନଙ୍କ ଦମ୍ ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟ ସମ୍ପର୍କିତ କିଛି ତଥ୍ୟକୁ ସେଥିରେ ଉପସ୍ଥାପିତ କରିଛନ୍ତି ରାଜ୍ୟସଭାର ଏହି ସାଂସଦ। ଆପଣମାନେ ପ୍ରାୟତଃ ଏକଥା ଜାଣନ୍ତି ବା ଜାଣିଥିବେ ମଧ୍ୟ ଯେ ଦମ୍ ସାଧାରଣ ଭାବରେ ଦମ୍ଭୋକ୍ତିକୁ ସୂଚାଏ, ଶ୍ରେୟ ନେବାର ଗୋଟିଏ ଶ୍ରେୟ ସୂଚକ ଶବ୍ଦକୁ ସୂଚାଏ ଏବଂ ଏକ ଅହଙ୍କାରର ମାପକାଠି ଭାବରେ ଏ ଶବ୍ଦକୁ ମଧ୍ୟ ଦେଖାଯାଇପାରେ। ଓଡ଼ିଶାର ସାଧାରଣ ଲୋକେ ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି ବା ସିଏ ବକ୍ତବ୍ୟ ଦେବାର ବିଭିନ୍ନ ସମୟରେ ଶୁଣିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ମୁହଁରୁ ସର୍ବସାଧାରଣରେ ଦମ୍, ଦମ୍ଭୋକ୍ତି, ଶ୍ରେୟ ଏସବୁ ଶବ୍ଦଗୁଡ଼ିକ ପ୍ରାୟତଃ ଶୁଣିବାକୁ ମିଳିନଥାଏ ବାହାରେ। କିନ୍ତୁ ବିଜୁ ଜନତା ଦଳର ଏହି ବରିଷ୍ଠ ସାଂସଦ ଏଇ ଯେଉଁ ଦମ୍ ଶବ୍ଦକୁ ବ୍ୟବହାର କରିକି, ଶ୍ରେୟ ସୂଚକ ଶବ୍ଦକୁ ବ୍ୟବହାର କରିକି, ନିଜ ଦମ୍ଭୋକ୍ତିକୁ ପ୍ରଦର୍ଶନ କରିବାକୁ ଯାଇକି ଅହଙ୍କାର ସୂଚକ ଦମ୍କୁ ଶୀର୍ଷକ କରିକି ଯାହା ଲେଖିଛନ୍ତି, ତାହା କେତେ ଦୂର ଗ୍ରହଣୀୟ ଏବଂ ଯେଉଁ ତଥ୍ୟ ଗୁଡ଼ିକ ରଖିଛନ୍ତି ସେ ତଥ୍ୟ ବାବଦରେ ଆମେ ଟିକେ ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାଇବା ଯେଉଁ ତଥ୍ୟଟି ସେ ରଖିଛନ୍ତି ଯେ 2000 ମସିହାରେ 3ଟା ୟୁନିଭର୍ସିଟି ଥିଲା, ଏବେ 35ଟି ୟୁନିଭର୍ସିଟି ହେଇଛି। ଇଏ ହେଉଛି ଦମ୍ ବା ଶ୍ରେୟ। ଆପଣ ଜାଣନ୍ତି ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଶିକ୍ଷା ଓଡ଼ିଶାରେ କିଭଳି ଭାବରେ ରହିଛି। ନ୍ୟାକ୍ର ରେଟିଂରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ପ୍ରମୁଖ ସଂସ୍ଥା କିଭଳି ଖସିଛି। ପ୍ରମୁଖ 100ଟି ବିଶ୍ୱବିଦ୍ୟାଳୟର ଯଦି ତାଲିକା କରିବେ, ତା ଭିତରେ ଓଡ଼ିଶାର 3-4ଟି ବଡ଼ ବଡ଼ ବିଶ୍ୱବିଦ୍ୟାଳୟ କେଉଁଠି ଥିବେ ଖୋଜିଲେ ମଧ୍ୟ ଆପଣଙ୍କୁ ମିଳିବା କଷ୍ଟ। ଏବଂ ଆହୁରି ଅଧିକ ଭାବରେ ଯେଉଁ ପ୍ରଥମ ଧାଡ଼ିଟି ଯାହାକୁ ଦମ୍ ବୋଲି ବିଚାର କରାଯାଇଛି ଏଥିରେ ଯେ ୟୁନିଭର୍ସିଟି ସଂଖ୍ୟା 35ରେ ପହଞ୍ଚିଛି। ମୁଁ କେବଳ ଗୋଟିଏ ଟାଇମ୍ସ ଅଫ୍ ଇଣ୍ଡିଆ ଭଳି ଏକ ପ୍ରତିଷ୍ଠିତ ଖବରକାଗଜର କିଛି ମାସ ପୂର୍ବର ଗୋଟିଏ ରିପୋର୍ଟକୁ ଆପଣଙ୍କୁ ଦର୍ଶାଉଛି। ଏ ରିପୋର୍ଟଟିକୁ ଆପଣ ଟିକେ ପଢ଼ିବେ ଏବଂ ବୁଝିବେ ଯେ ଯେଉଁଥିରେ ଲେଖାଯାଇଛି 1686 ଟିଚିଂ ପୋଷ୍ଟରୁ 960 ପୋଷ୍ଟ ଭ୍ୟାକେଣ୍ଟ ଅଛି। ଆଉ ବିଶଦ ଭାବରେ ଏଥିରେ ସବୁ ରହିଛି, ୟାକୁ ଟିକେ ଆପଣ ବୁଝିବେ ଏବଂ ଏ ରିପୋର୍ଟଟି ପଢ଼ିବା ପରେ ଆପଣ ଭାବନ୍ତୁ ଯେ ୟାକୁ କାହାର ଦମ୍ ବୋଲି କୁହାଯିବ, କିଏ ଏଥିପାଇଁ ଶ୍ରେୟ ନେବା ଉଚିତ ବୋଲି କୁହାଯିବ। ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ଦର୍ଶାଇଛନ୍ତି 2000 ମସିହାରେ 3ଟା ମେଡ଼ିକାଲ କଲେଜ ଥିଲା, ଏବେ 14ଟି ମେଡ଼ିକାଲ କଲେଜ ହେଇଛି। ସର୍ବଭାରତୀୟ ସ୍ତରରେ ଯାହା ରହିଛି ତଥ୍ୟ ଭାରତ ସରକାରଙ୍କର, ସେ ତଥ୍ୟ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ସେ ତଥ୍ୟ ଉପରେ ଆପଣ ଟିକେ ନଜର ପକାନ୍ତୁ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଛତିଶଗଡ଼ ଭଳି ରାଜ୍ୟରେ କେତୋଟି ମେଡ଼ିକାଲ କଲେଜ ହେଇଛି ଏବଂ ଓଡ଼ିଶାରେ କେତୋଟି ମେଡ଼ିକାଲ କଲେଜ ହେଇଛି, ଏ ସଂଖ୍ୟା ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିଲି, ଆପଣ ତାକୁ ଭଲ ଭାବେ ଅନୁଶୀଳନ କରନ୍ତୁ। ନୂଆ କରି ତିଆରି ହେଇଥିବା ଛତିଶଗଡ଼ ହେଉ ବା ଝାଡ଼ଖଣ୍ଡ ହେଉ, ସେ ରାଜ୍ୟରେ ମେଡ଼ିକାଲ କଲେଜ କିଭଳି ଭାବରେ କେତେ ଦିନ ଭିତରେ କେତୋଟି କରାଯାଇଛି ଏବଂ ଓଡ଼ିଶାରେ କେତୋଟି ହେଇଛି, ଆପଣ ଆକୁ ଟିକେ କେବଳ ତୁଳନା କରନ୍ତୁ ଏବଂ ଏଇ ତୁଳନାତ୍ମକ ଚିତ୍ରର ଶ୍ରେୟ କାହାକୁ ଦେବେ ଆପଣ ଭାବନ୍ତୁ ବା ୟାକୁ ଦମ୍ କିଏ ବୋଲି କହିବ ଆପଣ ଚିନ୍ତା କରନ୍ତୁ। ସେହିଭଳି 9 ଭାଗ ଜମି ଜଳସେଚିତ ହେଇଥିଲା 2000 ମସିହାରେ, ଯାହାର ପ୍ରତିଶତ ଏବେ 60% ବୋଲି କୁହାଯାଇଛି। ଡକ୍ଟର ଅମର ପଟ୍ଟନାୟକ ଯେଉଁଟା ପୋଷ୍ଟ କରିଛନ୍ତି ସେଥିରେ କହିଛନ୍ତି। କିନ୍ତୁ 2016-17 ପରଠାରୁ ଓଡ଼ିଶାର ଇକୋନୋମିକ୍ ସର୍ଭେରେ ଯଦି ଆପଣ ଖୋଜିବେ ଯେ କେତେ ଜମି ଜଳସେଚିତ ହେଇଛି, ତାର ସଂଖ୍ୟା ଆପଣଙ୍କୁ ମିଳିବ ନାହିଁ। ଶିଳ୍ପ କଥା କୁହାଯାଇଛି ଯେ ଶିଳ୍ପ କେବଳ ନାଲକୋ ଆଉ ସେଲ୍ ଥିଲା, ଏବେ ବହୁ ଜାଗାରେ ଓଡ଼ିଶାର ଶିଳ୍ପ ସଂସ୍ଥା ସ୍ଥାପନ ହେଇଛି। ତାର ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଇପାରେ ଯେ ଆଜି ପର୍ଯ୍ୟନ୍ତ MSME ଓଡ଼ିଶାରେ ଯେତେ ଗୁଡ଼ିଏ ଅଛି, ତା ଭିତରୁ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେଇଥିବା କେତୋଟି କମ୍ପାନୀ, ସେ ତଥ୍ୟ ହୁଏତ ଦେଇଥିଲେ ଭଲ ହେଇଥାନ୍ତା। କେତୋଟି କମ୍ପାନୀ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେଇଛନ୍ତି MSME, ସେ ତଥ୍ୟ କାହିଁକି ଦିଆଯାଇନି, ସେ କଥା ଚିନ୍ତା କରନ୍ତୁ। ଏବଂ ଆପଣମାନେ ଜାଣନ୍ତି, ଏଇ ସରକାର ସମୟରେ 14ଟି ସ୍ଥାନରେ, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ, ଜଗତସିଂହପୁରର 14ଟି ଜାଗା ଚିହ୍ନଟ ହେଇଥିଲା ବନ୍ଦର କରାଯିବା ପାଇଁ। ଆଉ କେତୋଟି ବନ୍ଦର ହେଇଛି? ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, କିଭଳି କାର୍ଯ୍ୟକାରୀ ହେଇଛି? ଯଦି ନ ହେଇଛି, ତାର ଶ୍ରେୟ କିଏ ନେବା ଉଚିତ ଏବଂ ସେଥିପାଇଁ କାହାର ଦମ୍ ବୋଲି ଦର୍ଶାଇବା ଉଚିତ, ଆପଣ ଚିନ୍ତା କରନ୍ତୁ। ଯେଉଁ କମ୍ପାନୀ ଗୁଡ଼ିକ ବଡ଼ ବଡ଼ ଶିଳ୍ପ ସ୍ଥାପନ କରିବା ପାଇଁ ଓଡ଼ିଶା ଆସିଥିଲେ, ପସ୍କୋ କୁହନ୍ତୁ, ମିତ୍ତଲ କୁହନ୍ତୁ, ଯେଉଁମାନେ ଫେରି ଯାଇଛନ୍ତି, ତାର ଶ୍ରେୟ କିଏ ନେବା ଉଚିତ ବା ସେ ଫେରିବାର ଦମ୍ କିଏ ଦେଖାଇବା ଉଚିତ, ତା ବି ଚିନ୍ତା କରାଯିବା ଦରକାର। ସେଇଭଳି ଭାବରେ ଧାନ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବହୁତ ଆଗରେ ବୋଲି ଦର୍ଶାଯାଇଛି। ଏବଂ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ, ଆପଣ ଯଦି ଦେଖିବେ ଯେ ଓଡ଼ିଶାରେ ଜାତୀୟ ସ୍ତରର ଚାଷୀଙ୍କର ମୁଣ୍ଡ ପିଛା ଆୟ ଯାହା ରହିଛି, ତାଠୁ ଯଥେଷ୍ଟ କମ୍। ଛୋଟ ଛୋଟ ରାଜ୍ୟଗୁଡ଼ିକରେ ଚାଷୀଙ୍କର ମୁଣ୍ଡ ପିଛା ଆୟ ଓଡ଼ିଶାଠୁ ଯଥେଷ୍ଟ ଅଧିକ। ଏଥିପାଇଁ ଆମେ କାହାକୁ କହିବେ ଯେ ଇଏ କାହାର ଦମ୍? ଶାସନ କ୍ଷମତାରେ ଥିବା ସରକାର ନା ଯେ ବିରୋଧୀ ଦଳ ଅଛନ୍ତି? ଆପଣ ଭାବନ୍ତୁ। ସେହିଭଳି 2000 ମସିହାରେ ଦୁଇଟି ଜଳଜ ବିଦ୍ୟୁତ କେନ୍ଦ୍ର ଥିଲା, ଏବେ 40ଟି ତାପଜ ବିଦ୍ୟୁତ କାରଖାନା ହେଇଛି। ଅର୍ଥାତ୍ ବିଦ୍ୟୁତ ଶକ୍ତି କ୍ଷେତ୍ରରେ ଗୋଟିଏ ବଳକା ରାଜ୍ୟ ଓଡ଼ିଶା ହେଇଛି। ଏ ଦମ୍ ମଧ୍ୟ ବା ଏ ଶ୍ରେୟ ମଧ୍ୟ ନେବାକୁ ଚେଷ୍ଟା କରାଯାଇଛି। ୟା ବାବଦରେ ବିଦ୍ୟୁତ କ୍ଷେତ୍ରରେ ଆମେ ଏକାଧିକବାର ଆଲୋଚନା କରିଛନ୍ତି, ମୁଁ ଅଧିକ କିଛି କହିବି ନାହିଁ। କେବଳ ଆପଣଙ୍କୁ ରେଫର କରିବି, ଗୋଟିଏ ଏଡିଟୋରିଆଲ ଲେଖିଥିଲେ ପୂର୍ବତନ ବିଜୁ ଜନତା ଦଳର ସାଂସଦ ତଥାଗତ ଶତପଥୀ। ସେ ଏଡିଟୋରିଆଲର ଶୀର୍ଷକ ଥିଲା "ଏକତରଫା ପ୍ରେମ"। ଆପଣ ଏ ଏଡିଟୋରିଆଲଟିକୁ ଟିକେ ଦୟାକରି ପଢ଼ିବେ ଏବଂ ବୁଝିବେ ଯେ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ହେବା, ବିଦ୍ୟୁତ ବଳକା ରାଜ୍ୟ ହେବାର ରିଫ୍ଲେକ୍ସନ୍ ବା ପ୍ରତିଫଳନ କ'ଣ ହେଇଛି ଓଡ଼ିଶାରେ। ବିଦ୍ୟୁତ କେତେ ଘଣ୍ଟା କଟୁଛି, କ'ଣ ତା ଆପଣମାନେ ଜାଣନ୍ତି। ମୁଁ ସେ ବାବଦରେ ବିଶଦ କିଛି କହିବି ନାହିଁ। କିନ୍ତୁ ଆପଣ ଏ ଏଡିଟୋରିଆଲଟିକୁ ଟିକେ ପଢ଼ିବେ ଏବଂ ବର୍ତ୍ତମାନ ରାଜ୍ୟସଭା ସାଂସଦ ଯେଉଁ ତଥ୍ୟଟି ଦେଇଛନ୍ତି, ତାକୁ ତା ସହିତ ଟିକେ ତୁଳନା କରିବେ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା କୁହାଯାଇଛି ଯେ ବଥ ଅପରେସନ୍ କରିବାକୁ ପଇସା ନଥିଲା, ଆଜି ଆପୋଲୋରେ ବାଇପାସ୍ ସର୍ଜରୀ ହେଉଛି। ୟାକୁ ଦମ୍ ବୋଲି ଆମେ କହିବା ନା ଆଜି ଦିନରେ ଭୁବନେଶ୍ୱରରେ ଡେଙ୍ଗୁର ପ୍ରାଦୁର୍ଭାବ ଏଭଳି ଭାବରେ ହେଇଛି, ଡେଙ୍ଗୁ ଗୋଟିଏ ଜ୍ୱରକୁ ମଧ୍ୟ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ପ୍ରଶାସନ ନିୟନ୍ତ୍ରଣ କରିପାରୁନାହାନ୍ତି। ରୋଗୀଙ୍କ ପାଇଁ ଶଯ୍ୟା ନାହିଁ, ରୋଗୀ ବାରଣ୍ଡାରେ ଗଡ଼ୁଛନ୍ତି ଏବଂ ଡେଙ୍ଗୁ ବେକାବୁ ହେଇଯାଇଛି। ତେଣୁ ସ୍ୱାସ୍ଥ୍ୟ ସେବାର କେଉଁ ନମୁନାଟିକୁ ନେଇକି ଆମେ ଦମ୍ ବୋଲି କହିବା, ଆପଣ ଚିନ୍ତା କରନ୍ତୁ। ପରିଶେଷରେ, ଯେଉଁ ରାଜ୍ୟରେ ଚାଷୀର ମୁଣ୍ଡ ପିଛା ଆୟ କମୁଛି, ଯେଉଁ ରାଜ୍ୟର ସାଧାରଣ ଲୋକଙ୍କର ମୁଣ୍ଡ ପିଛା ଆୟ ଅନ୍ୟ ଛୋଟ ରାଜ୍ୟ ତୁଳନାରେ କମ୍ ରହିଛି, ଯେଉଁ ରାଜ୍ୟରୁ ଅଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ସର୍ବୋପରି ସାଧାରଣ ଲୋକଙ୍କର ଟିକସ ପରିଚାଳନାର ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ସରକାର ଟିକସଦାତାଙ୍କ ଅର୍ଥକୁ ପରିଚାଳନା କରିବା ସହିତ ଏହା ନିଜର ଶ୍ରେୟ ବୋଲି କହିବେ, ଏହା ନିଜର ଦମ୍ ବୋଲି ଦେଖେଇବେ, ଏହାକୁ ନିଜର ଦମ୍ଭୋକ୍ତିର ପରିପ୍ରକାଶ ବୋଲି କହିବେ, ତାହେଲେ ଆପଣ କ'ଣ ଭାବିବେ? ଏବଂ ଏହାକୁ ଯଦି ଦମ୍ ବା ଶ୍ରେୟ ବୋଲି ବିଚାର କରାଯିବ ବା ଶାସକ ଦଳ ବା ସରକାର କହିବ, ଏ ଦମ୍ ବା ଏ ଶ୍ରେୟ କିଏ ନେବା ଉଚିତ ବୋଲି ଆପଣ ଭାବନ୍ତୁ। ଏବଂ ଏଇ ତଥ୍ୟ ଗୁଡ଼ିକ ଯେତେବେଳେ ଦେଇଛନ୍ତି ରାଜ୍ୟସଭା ସାଂସଦ, ସେ ଦୁଇ ଜଣଙ୍କ ଫଟୋ ସେଥିରେ ଦେଇଛନ୍ତି। ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟ ଜଣେ ହେଉଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ତ ଏ ଶ୍ରେୟର ପ୍ରକୃତ ହକଦାର କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା 5T ସଚିବ ଭି.କେ. ପାଣ୍ଡିଆନ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।